ବାପାରେ ଭିଡ଼! ଏ ବାପା, ମୋ ଆଗରୁ ବଡ ଲୋକ ପଳେଇ ଆସିଛନ୍ତି, ଭାରି ଲୋଭ। ବାପାରେ, ଇଚ୍ଛାପୁର ଠାରୁ କରଡ଼ାପଲ୍ଲୀ ପର୍ଯ୍ୟନ୍ତ କି ଭିଡ଼!
ଭାଇନା।
ହଁ।
କୁଆଡେ ସକାଳୁ ସକାଳୁ ଏମିତି ଧାଇଁଛ କି?
ବାପାରେ।
ହଁ।
ଏ ବାପା।
ହଁ।
ଆମ ଗାଁ ଶୁକ ଦାସଙ୍କ ପାଖକୁ ଖବର ଆସିଥିଲା।
ହଁ ହଁ ହଁ।
ଜାଣିଲୁ?
ହଁ, କଣ ଖବର ଆସିଥିଲା?
କଣ ଖବର ଆସିଥିଲା ବାପା, ସେ ଖବର କଥା କହନା।
କଣ ହେଇଛି?
ଏ ବାପା।
ହଁ।
ଆଜି ଅଯୋଧ୍ୟାରେ
ହଁ।
ରାମଚନ୍ଦ୍ରଙ୍କର ବାପାରେ ଅଭିଷେକ ହଉଛି।
ହଁ ହଁ। ଆଜି ଲାଭ ଫଣ୍ଡ ପଡିଯାଇଛି ଆଉ।
ବାପା।
ହଁ।
ବିଲେଇ କପାଳକୁ ଶିକା ଛିଣ୍ଡିଛି।
ହଁ ହଁ ହଁ।
ବାପା।
ହଁ।
ମୁଁ ଗୋଟା ଲୁନୁ ଖୋଲିବାକୁ ଯାଉଥିଲି।
ଲୋନ ଖୋଲିବାକୁ ଯାଉଥିଲ?
ହଁ।
ହଁ।
ଏ କଥା ଯେମିତି ଶୁକ ଦାସଙ୍କ ଠାରୁ ଶୁଣିଲି, ବାପା ଚଟପଟ ହେଇକି ଧାଇଁଛି।
ହଁ। ହଁ, ଲାଭ ଅଛି।
ହଁ, ଆରେ ବାପା।
ହଁ।
କେତେ ଲୋକ କିରେ ଯାଉଛନ୍ତି।
ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି।
ହଁ, ବାପା, ମୁଁ ଭାବୁଛି ମୋ ପାଳି ପଡିବନି।
ନାଇଁ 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 ନାଇଁ, ପଡିବ ନା।
ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ରୁନ୍ଧି ହେଇକି ମୁଁ ମରିଯିବି ରେ। ଏ ବାପା, କି ଭିଡ ବୋପା! ଇଏ କଣ ଯାଉଛନ୍ତି? ଏକ ବ୍ରାହ୍ମଣ ଲୋକ।
ହଁ।
ବ୍ରାହ୍ମଣ।
ନାଇଁ ନାଇଁ ନାଇଁ।
ବ୍ରାହ୍ମଣ ଭଳି ଆମେ ଦୁଷ୍ଟୁ ନା ଆଉ।
ହଁ ହଁ।
ଏ ବାପା।
ହଁ।
ଆଉ ଲେଟ୍। ଆରେ।
ହଁ।
ବାପା।
ହଁ।
ଆରେ, ମୋ ନାତି ଦିଟାଙ୍କୁ କହିଥିଲି।
ହଁ।
ମୁଁ କହିଲି ଏକୁଟିଆ ଏତେ ବାଟ ଯାଇପାରିବିନି, କାଳେ କଣ ସୁବିଧା ଅସୁବିଧା ବାଟରେ ଥବ।
ହଁ।
ନାତି ଦିଟା କଣ ତାଙ୍କୁ ଜନ୍ତୁ ଖାଇଦେଲା କିରେ?
ଆଁ? ପଛରେ ଆସୁଥିଲେ ଟି?
ମାନେ ଜଲଦି ଆସିବ ସିନା, ହେ ନାତି ମାନେ। ହେ ନାତି ମାନେ ଜଲଦି ଆସିବ ସିନା, ହେ ନାତି ମାନେ। ଅଯୋଧ୍ୟାପୁରରେ ରାମ ରାଜା ହେଉଛନ୍ତି ସିନା, ନାତି ମାନେ ଜଲଦି ଆସିବ ସିନା। ଆଉ ନ କରିଣ ଡେରି, ଶୀଘ୍ର ଆମେ ଯିବା। ଆଉ ନ କରିଣ ଡେରି, ଶୀଘ୍ର ଆମେ ଯିବା ଚଳି। ଅଯୋଧ୍ୟାପୁରରେ ବାଜଇ ବାଜଣା, ହେ ନାତି ମାନେ ଜଲଦି ଆସିବ ସିନା। ଆରେ ଚଣ୍ଡ।
କାହିଁ ଡାକିଲି? ଆଚ୍ଛା, ତମକୁ କାହିଁ ଡାକିଲି ତାହେଲେ ଶୁଣିବ? ଆଚ୍ଛା ଚଣ୍ଡ।
ମାରିନୁ।
କଣ ମାରିବୁ? କଣ ପେଟ ଘୋଡ଼ା କରିବୁ ନା କଣ?
ଆମେ ଟିକେ ମାରୁଛୁ।
ମାରେ ନା, ମୋ ଫୁଟା ଫାଟିଯିବ।
ଟିକିଏ ଟିକିଏ।
ଟିକିଏ ମତେ ତ ମେଡିକାଲ ନବୁ କହିଲା ମାରିଦେବି। କଣ ମାରିବ?
ଆମେ ମାନେ ମୁଣ୍ଡିଆ ମାରିବୁ।
ସେ କଥା କହୁନ।
ହଉ, ଆମେ ମାରୁଛୁ।
ମାର ମାର। ଆୟୁଷ୍ମାନ ଭବ। ଆୟୁଷ ଚଣ୍ଡରେ।
ଆମେ ଆମକୁ ଡାକିଲ?
ବାପାରେ, ଡାକିଲି କି?
ମୋବାଇଲ ଦେଖିକି ଦେଖୁଥାନ୍ତ, ତମେ କାହିଁ ଡାକିଲ?
ଆଜିକାଲି ତ ମୋବାଇଲ ଯୁଗ ହେଇଛି, ଚଟାପଟ ତମେ ଛିଙ୍କୁଛ। ଆଚ୍ଛା ବାପା, ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ଆଜି ଅଭିଷେକ ହଉଛି।
ମାନେ?
ମାନେ ତାଙ୍କ ଅଭିଷେକରେ ଗୁଡ଼ାଏ ସୁନା ରୂପା ଗହଣା ଗାଣ୍ଠି, ଖାଇବା ପିଇବା ଠାରୁ ନାନାଦି ପ୍ରକାର ପ୍ରୀତି ଭୋଜନର ବ୍ୟବସ୍ଥା ରହିଛି।
ହଉ, ତମେ ଥାଅ, ମୁଁ ଏକୁଟିଆ ଯାଉଛି।
ଏକୁଟିଆ କଣ ବାଟ ଦେଖୁଛି ପଳେଇବୁ? ଏ ବାପା, ମୁଁ ତମକୁ ସାଥିରେ ନେଇକି ଯିବି।
ତମର ମୋର ଏକୁଟିଆ ଯିବା, ଏମାନଙ୍କୁ ନବାନି।
ତମେ କେହି ମାଡ଼ ଗୋଡ଼ି ନାଗନି।
ନାଇଁ ନାଇଁ, କେବଳ ମୁଁ ଯିବି।
ହଉ ହଉ ହଉ, ନା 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 ନା, ହଇରେ ଠିଆ ହରେ ବାପା। ମାଡ଼ ଗୋଡ଼ି ଲାଗିଲେ ଆମ ଭିତରେ ବିଭ୍ରାନ୍ତ ହବ, ଆମେ ଅଯୋଧ୍ୟା ଯାଇପାରିବାନି। ଆଚ୍ଛା, ଏବେ ପଳେଇବା, ଲେଟ୍ ହେଇଯାଉଛି। ହଁ, ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ଆନନ୍ଦ ଉତ୍ସବ ଆଜି ହୋଇବ ବଡ଼ ମଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ଆଚ୍ଛା ନାତି, ଆଉ ଗୋଟେ କଥା ଜାଣିଛ? ଆରେ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଜା। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଜା। ଗହଳ ଚହଳ ପୁଣି ଆରେ ବାଜିବ କେତେ ବାଜା। ଆସ ଦେଖି ଯିବା ଭାଇନା, ରାମ ହେବେ ରାଜା। ଆଚ୍ଛା ନାତି, ଇଏ ରାମ ଯଦି ହେବେ ରାଜା, ପାଳିବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା। ଆସ ଦେଖି ଯିବା ଭାଇନା, ରାମ ହେବେ ରାଜା। ଆଚ୍ଛା ନାତି, ତମକୁ ତ ଭୋକ ଲାଗିବନି ରେ, କେତେ ଗୁଡ଼ା ବାଟ ଆସିଲେ।
ହଁ ଅଜା।
ଭୋକ ଲାଗିଲା କା ମତେ ସେତିକି ବେଳୁ କହୁନ, ମୁଁ ତମ ପାଇଁ ଖାଣା ପିଣା ବ୍ୟବସ୍ଥା କିଛି କରିଥାନ୍ତି।
କାଇଁ କାଇଁ ଦେଖି।
କଣ ଦେଖେଇବି? ହେଟା କଣ ଦେଖିବା ଜିନିଷ? ଆରେ ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା। ଘରକୁ ଆମେ ବୋହି ଆଣିବା ଗୋପାଳ କୁରୁମା ଖଜା। ଆସ ଦେଖି ଯିବା ହୋ ଭାଇନା ରାମ ହେବେ ରାଜା। ଆଚ୍ଛା ନାତି, ବାଟ ଜଳଖିଆର ବ୍ୟବସ୍ଥା ଅଛି ରେ? କଣ? ଆରେ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଭଜା। ଏ ଧାଇଁ ଆସ ହୋ ଖାଇବ କିଏ? ଏ ଧାଇଁ ଆସ ହୋ ଖାଇବ କିଏ? ଆରେ ପଡୁଛି ବାର ମଜା। ଆସ ଦେଖି ଯିବା ହୋ ଭାଇନା ରାମ ହେବେ ରାଜା। ଚାଲ ନାତି।
ହଁ ଅଜା।
ଆରେ ରାମ ଭାଇ ନା ଏଡ଼େ ନିଲଠା ନାହିଁ ରେ ଟିକେ ଲଜ୍ଜା। ଇଏ ଛୋଟା ଗୋଡ଼ କୁ ଅନ୍ଧ ପୁଣି ଗୋଡ଼, ଆରେ ଛୋଟା ଗୋଡ଼ କୁ ଅନ୍ଧ ପୁଣି ଗୋଡ଼, ଆରେ ପକାଉ ଅଛି ଖଞ୍ଜା। ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ଆଚ୍ଛା ଚାଲ ରେ ଚାଲ ବେଗେ ଚାଲ ହୋଇବ ବଡ଼ ମଜା। ଏ ନାତି, ଆରେ ବେଳ ବୁଡ଼ି ଗଲେ ଭାଗ ବୁଡ଼ି ଯିବ, ଚଞ୍ଚଳ ପାଦକୁ ପକା। ଆସ ଦେଖି ଯିବା